ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରାର୍ଥୀ ଘୋଷଣା ନ ହେଉଣୁ ନୟାଗଡ଼ରୁ ପ୍ରଚାର ଆରମ୍ଭ କଲେ ନବୀନ। ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ। ସମସ୍ତ 21 ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି, ଜବାବ ରଖିଲେ ଧର୍ମେନ୍ଦ୍ର। ବିଜେପିରେ ଆଉ ଜଣେ ହେଭିୱେଟ୍ ପଦ୍ମ ଧରିଲେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। କଟକରୁ ଲଢ଼ିବା ସମ୍ଭାବନା। ଏଣେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ନେଇ ସାଲେପୁରରେ ବୈଦ୍ୟୁତିକ ରୋଡ ଶୋ। ଟିକେଟ ଅସନ୍ତୋଷ ପ୍ରଶମିତ ଲାଗି କଂଗ୍ରେସରେ ମାନସ ମନ୍ଥନ। ବାମ ଦଳ ଓ ଜେଏମ୍ଏମ୍ ସହ ଆସନ ବୁଝାମଣା ଚୂଡ଼ାନ୍ତ। 3 ସ୍ଥାନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ଏଣେ ହାତ ଧରିଲେ ପୂଜାରୀ। 19 ମହାଲଢ଼େଇ ଫୋକସରେ ପଶ୍ଚିମ ଓଡ଼ିଶା। ମଇଦାନରେ ଖୋଦ୍ ନବୀନଙ୍କ ସହ ବିଜେପି କଂଗ୍ରେସର ହେଭିୱେଟ୍ ଯୋଦ୍ଧା। ଚାଷ, ଚାଷୀ, ମହାନଦୀ ଓ ହାଇକୋର୍ଟ ବେଞ୍ଚ ହେବ ପ୍ରମୁଖ ମୁଦ୍ଦା। ଏବଂ ନାରାରେ ସୀମିତ ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଗ୍ରାମାଞ୍ଚଳରେ ଅତି ଦୟନୀୟ ସ୍ଥିତିରେ ପାଠ ପଢୁଛନ୍ତି କୁନି ପିଲା। ଭୋଟରଙ୍କ ମୁଦ୍ଦାରେ ଆଜି ବାଲେଶ୍ୱର ଓ କେନ୍ଦୁଝରର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଅଙ୍କକଷା ନ ସରୁଣୁ ପ୍ରଚାର ମଇଦାନରେ ନବୀନ। ଖାସ୍ କରି ନୟାଗଡ଼ରେ ବିଧାନସଭା ଆସନ ଲାଗି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିବା ବେଳେ ଆଜି ଏଠାରୁ ପ୍ରଚାରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ସରକାରର ସଫଳତା ବଖାଣିବା ସହିତ ନବୀନ ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବର୍ଷିଥିଲେ। ବିଜେଡି ପ୍ରାର୍ଥୀ ରାଜ୍ୟର ସମସ୍ତ 21ଟି ଲୋକସଭା ଆସନରେ ବିଜୟୀ ହେବେ ବୋଲି ସେ ଦମ୍ଭୋକ୍ତି କରିଛନ୍ତି। ତେବେ ନବୀନଙ୍କୁ ଦୃଢ଼ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ମହାମିଲାବଟ ସରକାରର ପକ୍ଷଧର ହୋଇଥିବା ଅଭିଯୋଗ କରିବା ସହିତ ବିଜେପି ରାଜ୍ୟର ସବୁ ଲୋକସଭା ଆସନ ଜିତିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପୁରୀ ଲୋକସଭା ଓ ନୟାଗଡ଼ ବିଧାନସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ଘୋଷଣା କରିନି। ଏଣେ 19 ମହାସମର ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ନବୀନ। ନୟାଗଡ଼ ମିନି ଷ୍ଟାଡିୟମରେ ଆୟୋଜିତ ନିର୍ବାଚନୀ ସଭାରେ ନବୀନ ଆଜି ଯୋଗ ଦେଇଥିଲେ। କେନ୍ଦ୍ରରେ ସରକାର ଗଠନ ଲାଗି କୌଣସି ଜାତୀୟ ଦଳକୁ ବହୁମତ ମିଳିବ ନାହିଁ, ସେ ଦୃଷ୍ଟିରୁ ଆଗାମୀ ଦିନରେ ଓଡ଼ିଶାର ବଡ଼ ଭୂମିକା ରହିବ ବୋଲି ନବୀନ କହିଛନ୍ତି। ସେପଟେ ନବୀନ ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆନଯିବା, ଅନୁଦାନ କାଟ, ମହାନଦୀ ଓ ପୋଲାଭରମ ପ୍ରସଙ୍ଗକୁ ନେଇ କେନ୍ଦ୍ରକୁ ସମାଲୋଚନା କରିଥିଲେ। ସେ ମୋଦିଙ୍କ ରିମୋଟ କଣ୍ଟ୍ରୋଲ ସାଜିଥିବା ନେଇ ରାହୁଲଙ୍କ ଅଭିଯୋଗର ବି ଜବାବ ଦେଇଥିଲେ ନବୀନ।
କେନ୍ଦ୍ର ସରକାର ଗଠନ ପାଇଁ କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ। ବିଜୁ ଜନତା ଦଳ ଏଥରେ 21 21 ଜିତିବ।
ସେପଟେ କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ପୂର୍ଣ୍ଣ ବହୁମତ ମିଳିବ ନାହିଁ ବୋଲି ନବୀନଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥର ଝୁଲା ଲୋକସଭା ହେବ ଏବଂ ମୋଦି ସରକାର ବିଦା ହେବ ବୋଲି ନିରଞ୍ଜନ କହିଛନ୍ତି। ତେବେ ରାଜ୍ୟକୁ କେନ୍ଦ୍ରର ଅବହେଳା ପାଇଁ ସେ ନବୀନଙ୍କୁ ଦାୟୀ କରିଛନ୍ତି। ଏପଟେ ନବୀନଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ଦୃଢ଼ ବିଶ୍ୱାସ ଅଛି, ଏଥର 21କୁ 21 ଲୋକସଭା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେବ। ନବୀନ ବାବୁ ମହାମିଲାବଟ ସରକାରର ପକ୍ଷଧର ହେଇଛନ୍ତି, ଓଡ଼ିଆ ଲୋକମାନେ ତାଙ୍କୁ ରିଜେକ୍ଟ କରିବେ।
କଂଗ୍ରେସ ଦଳ ବିଭିନ୍ନ ଦଳ ସହିତ ସମଝୋତା କରି ଲଢ଼ୁଛି। ତେଣୁ ଯେଉଁ ସରକାର ହେବ, ନ୍ୟାଚୁରାଲି ସାଧାରଣ ଲୋକ ପାଇଁ ଏଇଟା ଗୋଟେ ଝୁଲା ସରକାର ହେବ। ମୋଦି ହଟିବ ବୋଲି ପୂର୍ଣ୍ଣ ଆଭାସ ମିଳୁଛି ବର୍ତ୍ତମାନ ସାରା ଭାରତବର୍ଷ। ସ୍ପେଶାଲ ପ୍ୟାକେଜ ଆଣିପାରନ୍ତି, ସ୍ପେଶାଲ ଷ୍ଟେଟ୍ ହେଇପାରିବ ନାହିଁ। 4.5 କୋଟି ଓଡ଼ିଆ ଲୋକଙ୍କୁ ସେ ଭୂତେଇବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରଚାର ଅଭିଯାନ ଆରମ୍ଭରେ ନବୀନ ସେହି ପୁରୁଣା କଥା ଉଠାଇଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବାରେ ଏହା କେତେ ସଫଳ ହେବ, ତାହା ନିର୍ବାଚନ ଫଳାଫଳ ହିଁ କହିବ। ନୟାଗଡ଼ରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଦ୍ମ ଧରିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ପ୍ରକାଶଙ୍କୁ ଦଳ କଟକ ଲୋକସଭାରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ପୂର୍ବତନ ବିଧାୟକ ଦେବୀ ଚାନ୍ଦ ଓ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମଧ୍ୟ ପଦ୍ମ ଧରିଛନ୍ତି। ତେବେ କନ୍ଧମାଳ ଲୋକସଭା ଆସନକୁ ନେଇ ଅଙ୍କ ଛିଡୁନି। ପ୍ରତ୍ୟୁଷା ବିଜେପିରେ ସାମିଲ ପରେ ତାଙ୍କୁ ଦଳ ରାଜ୍ୟ ଉପସଭାପତି କରିଥିବା ବେଳେ କନ୍ଧମାଳରେ ନୂଆ ପ୍ରାର୍ଥୀଙ୍କୁ ଦଳ ମଇଦାନକୁ ଉତାରିପାରେ। ଏପଟେ ଦଳରେ ଟିକେଟକୁ ନେଇ ଟେନସନ ଲାଗି ରହିଥିବା ବେଳେ ରାଜ୍ୟ ଉପସଭାପତି ରାଜକିଶୋର ଦାସ ଇସ୍ତଫା ଦେଇଛନ୍ତି।
ରାଜନୀତି ମଇଦାନରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ପ୍ରକାଶ। 2012ରୁ 14 ପର୍ଯ୍ୟନ୍ତ ପ୍ରକାଶ ରାଜ୍ୟ ପୋଲିସ ଡିଜି ଥିଲେ। ତେବେ 2014 ନିର୍ବାଚନ ବେଳେ ସରକାରୀ ଦଳର ଟଙ୍କା ବଣ୍ଟା କଥା ଉଠାଇବା ପରେ ତାଙ୍କୁ ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସେ Odisha Police Housing Corporation CMD ଥିବାବେଳେ ବିଭାଗୀୟ ଖର୍ଚ୍ଚରେ ଅନିୟମିତତା ହୋଇଥିବା ଦର୍ଶାଇ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲେ। ତେବେ ହାଇକୋର୍ଟ ଏହି ମାମଲାକୁ ଖାରଜ କରିଦେବା ପରେ ସରକାରଙ୍କର ଅସଲ ଉଦ୍ଦେଶ୍ୟ ପଦାରେ ପଡ଼ିଯାଇଥିଲା। ତେବେ ଏହାପରେ ରାଜ୍ୟ ସରକାର ତାଙ୍କୁ ରାଜ୍ୟ ପରିବହନ ନିଗମ ଡିଜି ଭାବେ ଅବସ୍ଥାପିତ କରିବା ସହ ଅପଦସ୍ଥ କରିବାକୁ ଉଦ୍ୟମ କରିଥିଲେ। ମାତ୍ର କେନ୍ଦ୍ର ସରକାର ପ୍ରକାଶଙ୍କୁ ଡେପୁଟେସନ ନେଇ ସିଆର୍ପିଏଫ୍ ଡିଜି କରିଥିଲେ। ଏପଟେ ରାଜନୀତିକୁ ଆସିବା ସହ ପ୍ରକାଶ କଟକ ଲୋକସଭାରୁ ବିଜେପିର ପ୍ରାର୍ଥୀ ହେବା ସମ୍ଭାବନା ରହିଛି।
ଓଡ଼ିଶାରେ ଗୋଟିଏ କଳଙ୍କିତ ସରକାରକୁ ଚଲେଇ ଆସିବା, ତେଣୁ ମୁଁ ଭାବୁଛି ଓଡ଼ିଶାରେ ଆମର କୌଣସି ଭବିଷ୍ୟତ ନାହିଁ। ଓଡ଼ିଆ ଜାତିର ଆତ୍ମସମ୍ମାନ ପାଇଁ ଯେଉଁ ସବୁଦିନ ଆଘାତ ଦିଆଯାଉଛି, ତାର ପ୍ରତିକାରର ସମୟ ଆସିଛି। ତେଣୁକରି ସମୟ ଆସିଛି ବନ୍ଧୁଗଣ ଯେ ଆମେ ୟାକୁ ବର୍ତ୍ତମାନ ବଦଳିବା ଦରକାର।
କଂଗ୍ରେସର ପୂର୍ବତନ ବିଧାୟକ ଦେବୀ ଚାନ୍ଦ ମଧ୍ୟ ଆଜି ପଦ୍ମ ଧରିଛନ୍ତି। ଦଳ ତାଙ୍କୁ ବସ୍ତା ବିଧାନସଭାରୁ ପ୍ରାର୍ଥୀ କରିପାରେ। ସେହିପରି ପୂର୍ବତନ ବିଜେଡି ବିଧାୟକ ବୃନ୍ଦାବନ ମାଝୀ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ପଞ୍ଚାନନ ଦାସ ବି ବିଜେପିରେ ସାମିଲ ହୋଇଛନ୍ତି। ଏଣେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା କନ୍ଧମାଳ ଲୋକସଭା ପାଇଁ ନାମାଙ୍କନ ଦାଖଲ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଏଠି ପ୍ରାର୍ଥୀ ଚୟନର ଗଣିତ ଛିଡୁନାହିଁ। ଗତକାଲି ପ୍ରତ୍ୟୁଷା ପଦ୍ମ ଧରିବା ପରେ ତାଙ୍କୁ ପ୍ରାର୍ଥୀ କରାଯିବା ଚର୍ଚ୍ଚା ହେଉଥିଲା। ତେବେ ଦଳ ତାଙ୍କୁ ରାଜ୍ୟ ଉପସଭାନେତ୍ରୀ କରିବା ପରେ ଏବେ ନୂଆ ନାଁକୁ ନେଇ ଚର୍ଚ୍ଚା ହେଉଛି। 15 ଲୋକସଭା ଓ 121 ବିଧାନସଭା ପାଇଁ ପ୍ରାର୍ଥୀ ଚୟନ ସରିଥିଲେ ବି କନ୍ଧମାଳ ଲୋକସଭା ସହ ଦ୍ୱିତୀୟ ପର୍ଯ୍ୟାୟରେ 4ଟି ବିଧାନସଭା ପାଇଁ ଦଳ ପ୍ରାର୍ଥୀ ବାଛି ନାହିଁ। ଏସବୁ ଭିତରେ ପ୍ରାର୍ଥୀକୁ ନେଇ କିଛି ସ୍ଥାନରେ ଅସନ୍ତୋଷ ଲାଗି ରହିଥିବା ବେଳେ ଆଉ କିଛି ସ୍ଥାନରେ ସମସ୍ୟା ସମାଧାନ ହୋଇଛି। ମୋରଡ଼ା ଆସନ ପାଇଁ ଆଶାୟୀ ରାଜକିଶୋର ଦାସ ଟିକେଟ୍ ଘୋଷଣା ପୂର୍ବରୁ ରାଜ୍ୟ ଉପସଭାପତି ପଦରୁ ଇସ୍ତଫା ଦେଇ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି।
ମୁଁ ତ କହିବି ଧର୍ମେନ୍ଦ୍ର ପ୍ରଧାନ ଆଉରଙ୍ଗଜେବ ସହିତ ତୁଳନୀୟ। ମୁଁ ତାଙ୍କଠୁ ହତ୍ୟା ହେବା ପୂର୍ବରୁ ନିଜକୁ ବଞ୍ଚେଇକିରି ନେଇ ଆସିଛି ଆଉ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛି।
ଅଙ୍ଗୁର ଖାଇ ନ ପାରିଲେ ଖଟା, ଯେଉଁ କଥା ଅଛି, ଇଏ ବାସ୍ତବିକ ରାଜୁ ଦାସଙ୍କ କ୍ଷେତ୍ରରେ ପ୍ରମାଣିତ କରୁଛି। ବିଜୁ ଜନତା ଦଳର କିଛି ମାସ ପୂର୍ବରୁ ତାଙ୍କର ସମ୍ପର୍କ ଥିଲା ବୋଲି ମୟୂରଭଞ୍ଜର କାର୍ଯ୍ୟକର୍ତ୍ତା ଅଭିଯୋଗ କରୁଥିଲେ, ଆଜି ସତ୍ୟ ପ୍ରମାଣିତ ହେଲା।
ଏଣେ କେନ୍ଦୁଝର, ବଲାଙ୍ଗୀର ଓ କଣ୍ଟାବାଞ୍ଝିରେ ବି ଦଳର ପ୍ରାର୍ଥୀଙ୍କୁ ଆଶାୟୀଙ୍କ ସମର୍ଥକ ବିରୋଧ କରିଛନ୍ତି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ ଓ ଆଶାୟୀଙ୍କ ସମର୍ଥକ ଦଳୀୟ ମୁଖ୍ୟାଳୟରେ ଭଙ୍ଗାରୁଜା କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ମାନସ ମନ୍ଥନ। ଆଜି କଂଗ୍ରେସ ଭବନରେ ଟିକେଟ୍ ବଣ୍ଟାକୁ ନେଇ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଏପଟେ ସହଯୋଗୀ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହ ଆସନ ବୁଝାମଣାକୁ ବି ଚୂଡ଼ାନ୍ତ କରିଛି ଦଳ। ଅନ୍ୟପକ୍ଷରେ ଭିମସାରର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ଟିକେଟ୍ ବଣ୍ଟାକୁ ନେଇ ଶନିବାର ରାତିରେ ଦଳୀୟ ମୁଖ୍ୟାଳୟରେ କର୍ମୀଙ୍କ ତାଣ୍ଡବ ପରେ ଆଜି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ମାନସ ମନ୍ଥନ। କଂଗ୍ରେସ ଭବନରେ ଏକାଠି ହୋଇଛନ୍ତି ରାଜ୍ୟ କାର୍ଯ୍ୟକାରୀ ପ୍ରଭାରୀ, ପିସିସି ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତା। ଦଳ ଏଯାଏଁ ଦୁଇଟି ପର୍ଯ୍ୟାୟ ଲାଗି 89 ବିଧାନସଭା ଓ 8 ଲୋକସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି। ତେବେ ପ୍ରାର୍ଥୀ ତାଲିକା ଘୋଷଣା ପରେ ଜଳନ୍ଧର କଅଁର, ସାଧୁ ନେପାକ, ଦେବୀ ଚାନ୍ଦଙ୍କ ଭଳି ହେଭି ୱେଟ୍ ବାଦ୍ ପଡ଼ିଥିବାରୁ ଦଳଠୁ ମୁହଁ ଫେରାଇ ନେଇଛନ୍ତି ସେମାନେ। ଏପଟେ ଟିକେଟକୁ ନେଇ ଆଶାୟୀ ନିରାଶ ହେବା ଓ କର୍ମୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ମୁକାବିଲା ପାଇଁ ଦଳ ଆଗକୁ କି ରଣନୀତି ଆପଣେଇବ ତାକୁ ନେଇ ଚିନ୍ତାରେ ନେତୃବୃନ୍ଦ। ଦୁଇଟି ପର୍ଯ୍ୟାୟରେ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 61 ନୂଆ ମୁହଁ ଓ 8 ମହିଳା ଥିବାରୁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବି ସମାନ ଫଣ୍ଡା ଆପଣାଇବ ବୋଲି ସ୍ପଷ୍ଟ କରିଛି ଦଳ।
विधानसभा में भी महिलाओं की उपस्थिति दिखेगी और लोकसभा में 1/3 तो नहीं होगा, लेकिन महिलाएं रहेंगी। छत्तीसगढ़ में भी एक ही स्ट्रैटेजी थी, लोगों का विश्वास जीतना, और लोगों ने वहां विश्वास जीता दिया। यहाँ भी प्रयास यही रहेगा कि लोगों का विश्वास हम लोग हासिल करें।
ସେପଟେ କିଛି ଆସନରେ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହ କଂଗ୍ରେସର ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ସିପିଆଇକୁ ଆସ୍କା ଲୋକସଭା ସିଟ୍ ସହ ଛତ୍ରପୁର, ବ୍ରଜରାଜନଗର ଓ ବୌଦ୍ଧ ଆସନକୁ ଛାଡ଼ିଛି ଦଳ। ସିପିଏମ୍କୁ ଭୁବନେଶ୍ୱର ଲୋକସଭା ସିଟ୍ ସହ ବଣାଇ, ନୀଳଗିରି ଓ ରଣପୁର ଆସନ ଛାଡ଼ିଥିବା ବେଳେ ଜେଏମ୍ଏମ୍ ସହିତ ମୟୂରଭଞ୍ଜ ଲୋକସଭା ଆସନ ସହିତ ରାଇରଙ୍ଗପୁର, ବାଙ୍ଗିରିପୋଷି, ସାରସକଣା, ମୋରଡ଼ା ଓ ବୀରମିତ୍ରପୁର ବିଧାନସଭା ଆସନ ଲାଗି ବୁଝାମଣା ହୋଇଛି। ତେବେ ରଣପୁର, ନୀଳଗିରି ଓ ବୀରମିତ୍ରପୁର ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ସେ ସବୁ ଆସନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ବୋଲି କହିଛନ୍ତି ପିସିସି ସଭାପତି।
ସିପିଏମ୍ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଛନ୍ତି 5ଟି କନଷ୍ଟିଚୁଏନ୍ସିରେ ଠିଆ ହେବା ପାଇଁ। ଜେଏମ୍ଏମ୍ ସେମିତି ମୟୂରଭଞ୍ଜର ପାର୍ଲାମେଣ୍ଟ ସିଟ୍ରେ ଆମେ ତାଙ୍କୁ ଛାଡ଼ିବୁ, 5ଟି ସିଟ୍ରେ ସିଏ କଣ୍ଟେଷ୍ଟ କରିବେ, ବାକି ସବୁ ସିଟ୍ରେ ଆମକୁ ସମର୍ଥନ ଜଣାଇବେ। 5ଟି ସିଟ୍ ଭିତରୁ 2ଟି ସିଟ୍ରେ ଆମର ଫ୍ରେଣ୍ଡଲି କଣ୍ଟେଷ୍ଟ ହେବ।
ଏସବୁ ଭିତରେ ଆଜି କଂଗ୍ରେସର ହାତ ଧରିଛନ୍ତି ବୁର୍ଲା ଭୀମସାର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀ। ଦଳରେ ସାମିଲ ହେବା ପରେ କଂଗ୍ରେସ ତାଙ୍କୁ ପଶ୍ଚିମ ଓଡ଼ିଶାରେ କୌଣସି ସ୍ଥାନରୁ ବିଧାନସଭା ପ୍ରାର୍ଥୀ ଭାବେ ପେଶ କରିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ପ୍ରାର୍ଥୀ ତାଲିକା ଘୋଷଣା ପରେ ନିଜ ଯୋଦ୍ଧାଙ୍କୁ ପ୍ରସ୍ତୁତ କରିଛି ବିଜେପି। ମଇଦାନରେ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଓହ୍ଲାଇବେ ହେଭି ୱେଟ୍ ଓ ଷ୍ଟାର ପ୍ରଚାରକ। ଓଡ଼ିଶାରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିବେ। ଆସନ୍ତା 29 ଏବଂ ଏପ୍ରିଲ 1ରେ ଓଡ଼ିଶା ଆସିବେ। 29ରେ ଜୟପୁର ଏବଂ ଏପ୍ରିଲ 1 ତାରିଖରେ କଳାହାଣ୍ଡିରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ଆଜି ଏନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଉଭୟ ଆସନରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଅଛି। ଏହା ପୂର୍ବରୁ 26 ତାରିଖରୁ ବିଜେପିର ଷ୍ଟାର ପ୍ରଚାରକ ଭାବେ ଓଡ଼ିଶାରେ କ୍ୟାମ୍ପେନିଂ କରିବେ 6 କେନ୍ଦ୍ରୀୟ ନେତା। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ, ଆର୍ କେ ସିଂ, ସଞ୍ଜୟ ପାସୱାନ, ଜୟନ୍ତ ସିହ୍ନା, ରାମ ବିଚାର ନେତାଙ୍କ ସମେତ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଚାରର ମଙ୍ଗ ଧରିବେ।
ଆସନ୍ତା 29 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୟପୁର ଗସ୍ତ କରିବେ ଏବଂ 1 ତାରିଖ ଦିନ ପ୍ରଧାନମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବେ।
ରାଜ୍ୟରେ ଗୁଣ୍ଡାଗିରି, ହିଂସାକାଣ୍ଡ, ଦୁର୍ନୀତିକୁ ଶାସକ ଦଳ ଆଶ୍ରୟ ଦେଇ ଆସିଛି ଏବଂ ଲୋକେ ଏହାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପାଇଁ ପ୍ରଚାର ଅଭିଯାନରେ ସାମିଲ ହୋଇ ସେ ଏହା କହିଛନ୍ତି। ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରକାଶଙ୍କର ଏହା ଥିଲା ପ୍ରଥମ ନିର୍ବାଚନୀ ରାଲି। ଦଳୀୟ କର୍ମୀ, ସମର୍ଥକ ଓ ନେତାଙ୍କୁ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ଶୋଭାଯାତ୍ରା କରିଥିଲେ ଏହି ଦୁଇ ନେତା। କାଜିବଜାର ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ପୀରବାବାଙ୍କ ଦରଗାରେ ଚାଦର ଚଢ଼ାଇବା ପରେ ଉଭୟ ନେତା ଦଳୀୟ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ। ଜଗତପୁରରୁ ଆରମ୍ଭ ହୋଇଥିଲା ଏହି 40 କିଲୋମିଟର ଦୀର୍ଘ ଶୋଭାଯାତ୍ରା।
ଯେଉଁ ଏନ୍ଥୁସିଆଜମଟା ଆପଣ ଦେଖୁଛନ୍ତି, ଏ ଯେଉଁ ସପୋର୍ଟଟା ଆପଣ ଦେଖୁଛନ୍ତି, ଏହା କାରଣ ହେଉଛି ଲୋକ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ପ୍ରକାରର ଗୁଣ୍ଡାଗିରି, ଯେଉଁ ପ୍ରକାରର ହିଂସାକାଣ୍ଡ, ଯେଉଁ ପ୍ରକାରର ଦୁର୍ନୀତି ବଢ଼ିଛି, ଏଇସବୁକୁ ଶାସକ ଦଳ ଏମାନଙ୍କୁ ସବୁ ଆଶ୍ରୟ ଦେଇ ଆସିଛି, ତାକୁ ପରିବର୍ତ୍ତନ କରିବା ପାଇଁ ଲୋକ ଚାହୁଁଛନ୍ତି। ଅପରପକ୍ଷରେ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆମର ଆଗେଇ ଚାଲିଛି ଅର୍ଥନୈତିକ କ୍ଷେତ୍ରରେ ଏବଂ ସୁରକ୍ଷା ମଜବୁତ ହେଇ ଚାଲିଛି। ଲୋକ ଚାହୁଁଛନ୍ତି ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ, ତାର ରେସ୍ପନ୍ସ ଆପଣ ଦେଖୁଛନ୍ତି।
ସରକାରଙ୍କ ନାରା ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, କିନ୍ତୁ ଆଜି ବି ଗାଁ ଗହଳିର ଶିଶୁଙ୍କ ପାଇଁ ଭଲ ଶୈକ୍ଷିକ ପରିବେଶ ନାହିଁ, ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନ ଧାରଣ ପାଇଁ ଭିତ୍ତିଭୂମି ନାହିଁ। ସରକାର ବଦଳୁଛନ୍ତି, ସରକାରୀ ବାବୁ ବି ବଦଳୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଗ୍ରାମାଞ୍ଚଳର ଶିଶୁଙ୍କ ଭାଗ୍ୟ କିନ୍ତୁ ବଦଳି ପାରୁନି। ଆମର ସ୍ୱତନ୍ତ୍ର ସେଗମେଣ୍ଟ ଭୋଟରଙ୍କ ମୁଦ୍ଦାରେ ଆଜି ଆସନ୍ତୁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଖିବା ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରୁ ଏ ରିପୋର୍ଟ।
ମୁଣ୍ଡ ଉପରେ ଚାଳ ଛପର, ଚାରିକଡ଼େ ଖୋଲାମେଲା ପରିବେଶ। କେତେବେଳେ ଗାଈ ତ ଆଉ କେତେବେଳେ ଛେଳି ପଶି ଆସୁଛନ୍ତି। ତାହାରି ଭିତରେ ପିଲାଙ୍କ ଚାଲିଛି ପାଠପଢ଼ା। ମଧ୍ୟାହ୍ନ ଭୋଜନ ବି ତିଆରି ହେଉଛି ସେହି ପରିବେଶରେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତରମନଟି ସରକାରୀ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି ଏହି ସ୍କୁଲରେ। ଅନୁଦାନ ଆସିଥିଲେ ବି ଜମିଜମା ସମସ୍ୟାକୁ ନେଇ ସ୍କୁଲ ନିର୍ମାଣ ହୋଇପାରୁନି। ଏପଟେ ପୋଡ଼ାଶୁଳ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଡିଆଇଟି ସିଟି ସ୍କୁଲ କୋଠା ବ୍ୟବହୃତ ନ ହୋଇ ଭୂତ କୋଠି ପାଲଟିଛି।
ତ ସବୁ କିଛି ବୁଝୁନାହାନ୍ତି, ପଇସା ଆସିକି ପଡ଼ିଛି ବୁଝୁନାହାନ୍ତି। ଆମ ସ୍କୁଲ ପାଇଁ କିଛି ବି ଚାହୁଁନାହାନ୍ତି ଏଠି କରିବା ପାଇଁ।
ଅତୀତରେ ସେଠି ଆମେ ଟଙ୍କା ସାଙ୍କସନ୍ କରିଥିଲେ ବି ଜଙ୍ଗଲ ଜମି ହେତୁ ସେଇଟା ଆମର ସ୍କୁଲ ନାଁରେ ବର୍ତ୍ତମାନ ହେଇପାରୁନାହିଁ। ଆମେ ବାରମ୍ବାର ସେ ଦିଗରେ ପ୍ରଚେଷ୍ଟା ଜାରି ରଖିଛୁ।
ବାଲେଶ୍ୱର ଜିଲ୍ଲା ବରଜଦେଉଳି ସ୍କୁଲର ଅବସ୍ଥା ଦେଖନ୍ତୁ। ମୁଣ୍ଡ ଉପରେ ଭଙ୍ଗା ଆଜବେଷ୍ଟସ୍, କାନ୍ଥ ଫାଟି ଆଁ କରିଛି। ସେହି ଭଙ୍ଗା ଦଦରା ଘର ଭିତରେ ଚାଲିଛି ପିଲାଙ୍କ ଭବିଷ୍ୟତ ନିର୍ମାଣ। 100 ବର୍ଷର ଏହି ସରକାରୀ ସ୍କୁଲ ବିପଦ ସଂକୁଳ ହୋଇପଡ଼ିଛି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣ ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ସରକାରଙ୍କ ପକ୍ଷରୁ ମାତ୍ର 2ଟି କୋଠରୀ ନିର୍ମାଣ କରାଯାଇଛି। ହେଲେ କ୍ଲାସରୁମ୍ ଅଭାବରୁ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଯେତେ ହାରିଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗାଁର ମାଝିସାହି ପ୍ରାଥମିକ ସ୍କୁଲର ଅବସ୍ଥା ମଧ୍ୟ ସମାନ।
ସରକାର ବହୁତ ଯୋଜନା ବାହାର କରୁଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ସ୍ଥାୟୀ ଘରଟିଏ ଯୋଗାଇ ପାରୁନାହାନ୍ତି ଏବଂ ଟିଚର ସଂଖ୍ୟା ନାହିଁ। ଖାଇବାକୁ ଅଣ୍ଡା ଚାଉଳ ଦେଲେ ମଧ୍ୟ ସ୍ଥାୟୀ ଘର ନାହିଁ, ପିଲାମାନେ ପାଠ ପଢିବେ କୋଉଠି? ଗଛ ମୂଳରେ।
କନଷ୍ଟ୍ରକ୍ସନ କାମଟା ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ଯାଇଛି। ସେମାନେ ମଧ୍ୟ ସରପଞ୍ଚକୁ ଲେଖିକି ଦେଇଛନ୍ତି ଯେ ଆଡ଼ିସନାଲ କ୍ଲାସରୁମ୍ ପାଇଁ, ଏବଂ ବହୁତ ଶୀଘ୍ର ଇଲେକ୍ସନ ପରେ ସେଠି ହେଉଛି କନଷ୍ଟ୍ରକ୍ସନ କାମଟା ମଧ୍ୟ ସେମାନେ ଆରମ୍ଭ କରିପାରିବେ।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ସାଂଘାତିକ ଅବସ୍ଥା। ଏ ହେଉଛି କେନ୍ଦୁଝର ଜଡ଼ିପଡ଼ାର ଅଙ୍ଗନବାଡ଼ି କେନ୍ଦ୍ର। ଘର ନଥିବାରୁ ଗଛ ତଳେ ପାଠ ପଢୁଛନ୍ତି ପିଲା। ଆଜକୁ 5 ବର୍ଷ ହେଲାଣି ନିର୍ମାଣାଧୀନ ଦି ବଖରା ଘର କାମକୁ ସାରିପାରୁନି ପ୍ରଶାସନ। କାମ ଅଧାରୁ ବନ୍ଦ କରି ଠିକାଦାର କୁଆଡ଼େ ଚମ୍ପଟ ମାରିଥିବାରୁ ନିର୍ମାଣ କାମ ଅଧପନ୍ତରିଆ ହୋଇପଡ଼ିଛି।
ଛୁଆଗୁଡ଼ା ପାଇଁ କିଛି କରୁନାହାନ୍ତି। ଘରଟା ବି ବହୁତ ଦିନ ହେଲାଣି ଖଣ୍ଡିଆ ଖାବରା ହେଇକିରି ପଡ଼ିଛି, କିଛି ମରାମତି ବି ହେଇପାରୁନି। ଖାଲି ଛାତ ହେଇଯାଇଛି, କବାଟ ନାହିଁ, ଝରକା ନାହିଁ।
ସେ ବିଲ୍ଡିଂଟା 4-5 ବର୍ଷ ହେଲାଣି ହେଇନାହିଁ ବୋଲି ମୋ ନଜରକୁ ଆସିଛି। ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କରିଛି। ଆଲୋଚନା କରିବା ପରେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମ୍ୟାଡ଼ାମ୍, ଆମେ ସେଟାକୁ 15 ଦିନ ଭିତରେ ସାରିଦେବୁ।
ଏଭଳି ସମସ୍ୟା ଦେଖିବା ପରେ ପିଲା କେମିତି ପଢ଼ିବେ ଆଉ ବଢ଼ିବେ, ତାହା ହିଁ ବଡ଼ ପ୍ରଶ୍ନ। ସୁରରୁ ଶଶିକାନ୍ତ ବେହେରା, ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
19 ମହାଲଢ଼େଇର ଫୋକସ୍ରେ ଏଥର ପଶ୍ଚିମ ଓଡ଼ିଶା, କାରଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ହେଭି ୱେଟ୍ଙ୍କ ସହିତ ଏଠୁ ଏଥର ମଇଦାନକୁ ଓହ୍ଲାଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପଶ୍ଚିମ ଓଡ଼ିଶା ଦଖଲ ପାଇଁ ଏଥର ଲଢ଼େଇ ଘମାଘୋଟ ହେବା ଆଶା କରାଯାଉଛି। ବିଶେଷ କରି ଚାଷ ଓ ଚାଷୀ, ମହାନଦୀ ଓ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଅସନ୍ତୋଷ ରହିଥିବା ବେଳେ 19 ଲଢ଼େଇକୁ ଏହା କିଭଳି ପ୍ରଭାବିତ କରୁଛି ତା ଉପରେ ସମସ୍ତଙ୍କ ନଜର।
5 ଲୋକସଭା, 37 ବିଧାନସଭା, 19 ମହାଲଢ଼େଇ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସବୁ ଦଳ ଟାର୍ଗେଟରେ ଏସବୁ ସିଟ୍। ସେଇଥିପାଇଁ ମଇଦାନକୁ ରଥୀ ମହାରଥୀଙ୍କୁ ଛାଡ଼ିଲେଣି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏମିତି ତ ରାଜ୍ୟ ରାଜନୈତିକ ପାଣିପାଗ ଉପରେ ଜବରଦସ୍ତ ପ୍ରଭାବ ରଖୁଥିବା ହେଭିୱେଟ୍ ନେତାଙ୍କର ଏଠି ଅଭାବ ନାହିଁ। ତା ଭିତରେ ପୁଣି ପ୍ରଥମ ଥର ପାଇଁ ବିଜେପୁର ଯୋଦ୍ଧା ଭାବେ ମହାଲଢ଼େଇରେ ନବୀନଙ୍କ ଏଣ୍ଟ୍ରି ପଶ୍ଚିମ ଓଡ଼ିଶା ରାଜନୀତିକୁ ଆହୁରି ସରଗରମ କରିଦେଇଛି। ଯୋଦ୍ଧା ଯେମିତି, ଲଢ଼େଇ ପାଇଁ ଏଠି ପ୍ରସଙ୍ଗ ବି ସେମିତି। ଜଳସେଚନ ଅଭାବରୁ ମରୁଡ଼ି ଆଉ ମରୁଡ଼ି ଯୋଗୁଁ ଦାଦନ। ସାରା ପଶ୍ଚିମ ଓଡ଼ିଶାରେ ଚାଷ ସହ ପରସ୍ପର ଛନ୍ଦି ହୋଇ ରହିଛି ଏସବୁ ସମସ୍ୟା। କେବେ କ୍ଷେତକୁ ପାଣି ଅଭାବରୁ ମରୁଡ଼ି ତ ପୁଣି କେବେ ଚକଡ଼ା ମାଡ଼ରୁ ଫସଲ ନଷ୍ଟ, ପୁଣି କେତେବେଳେ ମଣ୍ଡିର ଅବ୍ୟବସ୍ଥା ହେଉ ଅବା ମାର୍କେଟ ଲିଙ୍କ ଅଭାବରୁ ଅଭାବୀ ବିକ୍ରି। ତାର ପରିଣାମ ହୋଇ ସାମ୍ନାକୁ ଆସେ ବୃନ୍ଦା ସାହୁ ଭଳି ଚାଷୀଙ୍କ ଆତ୍ମହତ୍ୟା, ନହେଲେ ଦାନା ପାଇଁ ଦାଦନ ଚାଲାଣ। ବିଜେପୁର ଉପନିର୍ବାଚନ ବେଳେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଭାବେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଖାଇଥିବା ବଡ଼ ସ୍ୱପ୍ନ ଏବେ ବି ବାସ୍ତବତାଠୁ ବହୁ ଦୂରରେ।
ଚାଷୀ ପରିଶ୍ରମ କଲା, ଫସଲ ଉତ୍ପାଦନ କଲା, କିନ୍ତୁ ଯଦି ସେଇଟା ବିକି ନାଇଁ ପାରିଲା ଭିତ୍ତିଭୂମିର ଅଭାବ ଲାଗି ବିଭିନ୍ନ ରାଜନୈତିକ ଦଳ ପାଇଁ, ଆଉ କିଛିଟା ପ୍ରଶ୍ନ ରହିବା। ଇ ଯେନ୍ ଭୋଟରେ ଆସିବେ, ପ୍ରଚାର କରି ଆସିବେ, ତାର ଉତ୍ତର ସେମାନେ ପାଇବେ।
ସ୍ୱାସ୍ଥ୍ୟ କଥା ଆସିଲେ ପ୍ରଥମେ ସାମ୍ନାକୁ ଆସେ 2016ରେ କଳାହାଣ୍ଡିର ଏହି ଦୃଶ୍ୟ। ହସ୍ପିଟାଲରୁ ଶବବାହକ ଗାଡ଼ିଟିଏ ନ ପାଇ ନିଜ କାନ୍ଧରେ 10 କିଲୋମିଟର ବାଟ ପତ୍ନୀର ଶବ ବୋହି ଦେଶ ବିଦେଶରେ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ରକୁ ପଦାରେ ପକାଇଥିବା ଏହି ଦାନବାଜି ଘଟଣା ପରେ ମଧ୍ୟ ଆଜି ବି ପଶ୍ଚିମ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ଏକ ଅବହେଳିତ କ୍ଷେତ୍ର। ଡାକ୍ତର ଅଭାବରୁ କେଉଁଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ତ ଅନେକ ସ୍ଥାନରେ ଗମନାଗମନ ସମସ୍ୟାରୁ ଡାକ୍ତରଖାନା ଯାଏ ଏମିତି ଦୋଳି କିମ୍ବା ଖଟିଆରେ ହସ୍ପିଟାଲ ଯିବାକୁ ପଡୁଛି ରୋଗୀଙ୍କୁ। ତେଣୁ ଇଏ ବି ନିର୍ବାଚନୀ ଯୋଦ୍ଧାଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ବି ଏଥରର ପ୍ରମୁଖ ମୁଦ୍ଦା ହୋଇ ଠିଆ ହୋଇଛି ସବୁ ଦଳ ଆଗରେ। କାରଣ ବିବାଦକୁ ନେଇ ପୂର୍ବର ଛତିଶଗଡ଼ ବିଜେପି ସରକାର ଓ କେନ୍ଦ୍ର ସରକାରଙ୍କ ସହ ବିଜେଡିର ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଏବେ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିବା ପରେ ମଧ୍ୟ ସ୍ଥିତିରେ କିଛି ବି ପରିବର୍ତ୍ତନ ଆସିନି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଲାଗି ରହିଛି ଏମିତି ଆନ୍ଦୋଳନ, ବିକ୍ଷୋଭ। ହେଲେ ଏପର୍ଯ୍ୟନ୍ତ ଏ ଦିଗରେ କିଛି ବି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ସ୍ଥାୟୀ ବେଞ୍ଚକୁ ନେଇ କେତେବେଳେ ରାଜ୍ୟ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗୁଛି ତ ପୁଣି କେତେବେଳେ କେନ୍ଦ୍ର ରାଜ୍ୟ କୋର୍ଟକୁ। ହେଲେ ବେଞ୍ଚ କେଉଁଠି ହେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନି।
ନିଶ୍ଚିତ ଭାବରେ ହାଇକୋର୍ଟର ମୁଖ୍ୟ ପ୍ରସଙ୍ଗ ହେବ, ଯେହେତୁ ଦାବି ପୂରଣ ଦିଗରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଜନସାଧାରଣ ବି କରିବେ ଆଉ ଓକିଲମାନେ ବି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ।
ତେବେ ଏସବୁ ମୁଦ୍ଦାକୁ ବିରୋଧୀ କେମିତି ଏବଂ କେଉଁଭଳି ଢଙ୍ଗରେ ଉଠାଉଛନ୍ତି ଏବଂ ନିର୍ବାଚନୀ ପ୍ରଚାର ବେଳେ ନବୀନ ପଶ୍ଚିମ ଓଡ଼ିଶାର ଏସବୁ ଅସମାହିତ ପ୍ରସଙ୍ଗକୁ କିଭଳି ସାମ୍ନା କରୁଛନ୍ତି ତା ଉପରେ ରହିଛି ନଜର। Bureau report, OTV.
ମୃତ୍ୟୁ ଏମିତି ବି ଆସେ।
ପଶ୍ଚିମବଙ୍ଗରୁ ବାଲେଶ୍ୱର କୁଲଡିହା ଅଭୟାରଣ୍ୟକୁ ବୁଲିବାକୁ ଆସିଥିବା ବେଳେ ଅସାବଧାନତା ହେତୁ ଇଞ୍ଜିନିୟର ପତିଙ୍କୁ ହରାଇଛନ୍ତି ଡାକ୍ତର ପତ୍ନୀ। କୋଲକାତା ପନଶ୍ରୀପଲ୍ଲୀ ଅଞ୍ଚଳରେ ଜୟ ବାନାର୍ଜୀ ଏବଂ ତାଙ୍କ ପତ୍ନୀ ପଦ୍ମିନୀ ବାନାର୍ଜୀ ଗତକାଲି କୁଲଡିହା ଆସିଥିଲେ। ଅଭୟାରଣ୍ୟର ସେଲ୍ଫି ସ୍ପଟ୍ ଭାବେ ଜଣାଶୁଣା ଏକ ସ୍ଥାନରେ ଗାଡ଼ି ରଖିଥିଲେ। ଏହି ସମୟରେ ପତି ଗାଡ଼ି ଆଗରେ ଫୋନ୍ରେ କଥା ହେଉଥିବା ବେଳେ ପତ୍ନୀ ଭିତରେ ଥିଲେ। ତେବେ କାର୍ଟି କୌଣସି କାରଣରୁ ଆଗକୁ ବଢ଼ିବାରୁ ଜୟ ଗାଡ଼ିକୁ ରୋକିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ଗଡ଼ାଣିଆ ସ୍ଥାନରେ ଗାଡ଼ିଟି ତାଙ୍କ ଉପରେ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କାରରେ ଥିବା ପତ୍ନୀ ମଧ୍ୟ ଆହତ ହୋଇଥିଲେ। ଦୁର୍ଘଟଣାସ୍ଥଳକୁ ସେଲ୍ଫି ସ୍ପଟ୍ କୁହାଯାଉଥିବାରୁ ସେଲ୍ଫି ନେବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ନେଇ ଆଶଙ୍କା କରାଯାଉଛି। ଏବେ ଖେଳ ଖବର। ଆଇପିଏଲ୍ ମୁକାବିଲାର ଆଜି ପ୍ରଥମ ମ୍ୟାଚ୍ରେ 182 ରନ୍ ଟାର୍ଗେଟର ପିଛା କରୁଛି କୋଲକାତା ନାଇଟ୍ ରାଇଡର୍ସ। ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 181 ରନ୍ କରିଛି। 53ଟି ବଲ୍ରୁ 85 ରନ୍ର ଧୂଆଁଧାର ସ୍କୋର କରିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର। ସେହିପରି ବ୍ୟାରୋଷ୍ଟ 39 ରନ୍ ଏବଂ ବିଜୟ ଶଙ୍କର 40 ରନ୍ କରିଛନ୍ତି। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ପ୍ରାର୍ଥୀ ଘୋଷଣା ନ ହେଉଣୁ ନୟାଗଡ଼ରୁ ପ୍ରଚାର ଆରମ୍ଭ କଲେ ନବୀନ। ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ। ସମସ୍ତ 21 ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି, ଜବାବ ରଖିଲେ ଧର୍ମେନ୍ଦ୍ର। ବିଜେପିରେ ଆଉ ଜଣେ ହେଭିୱେଟ୍ ପଦ୍ମ ଧରିଲେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। କଟକରୁ ଲଢ଼ିବା ସମ୍ଭାବନା। ଏଣେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ନେଇ ସାଲେପୁରରେ ବୈଜୟନ୍ତଙ୍କ ରୋଡ୍ ଶୋ। ଟିକେଟ୍ ଅସନ୍ତୋଷ ପ୍ରଶମିତ ଲାଗି କଂଗ୍ରେସରେ ମାନସ ମନ୍ଥନ। ବାମ ଦଳ ଓ ଜେଏମ୍ଏମ୍ ସହ ଆସନ ବୁଝାମଣା ଚୂଡ଼ାନ୍ତ। 3 ସ୍ଥାନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ଏଣେ ହାତ ଧରିଲେ ପୂଜାରୀ। 19 ମହାଲଢ଼େଇ ଫୋକସରେ ପଶ୍ଚିମ ଓଡ଼ିଶା। ମଇଦାନରେ ଖୋଦ୍ ନବୀନଙ୍କ ସହ ବିଜେପି କଂଗ୍ରେସର ହେଭିୱେଟ୍ ଯୋଦ୍ଧା। ଚାଷ, ଚାଷୀ, ମହାନଦୀ ଓ ହାଇକୋର୍ଟ ବେଞ୍ଚ ହେବ ପ୍ରମୁଖ ମୁଦ୍ଦା। ଏବଂ ନାରାରେ ସୀମିତ ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଗ୍ରାମାଞ୍ଚଳରେ ଅତି ଦୟନୀୟ ସ୍ଥିତିରେ ପାଠ ପଢୁଛନ୍ତି କୁନି ପିଲା। ଭୋଟରଙ୍କ ମୁଦ୍ଦାରେ ଆଜି ବାଲେଶ୍ୱର ଓ କେନ୍ଦୁଝରରୁ ଦେଖିଲେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।